ଆଖିରେ ଚାଚାଙ୍କୁ ନ ଦେଖିବା ଯାଏଁ କାହା କଥାକୁ ବିଶ୍ୱାସ କରିବି ନାହିଁ। ଯିଏ ଯାହା କହୁ ପଛେ ମୁଁ କଥାକୁ ବିଶ୍ୱାସ କରିବି ନାହିଁ। ଚାଚାଙ୍କୁ ଆଖିରେ ନ ଦେଖିଲା ଯାଏଁ ମୁଁ କାହାରି କଥାକୁ ଶୁଣିବି ନାହିଁ। ଏମିତି କିଛି କହିଛନ୍ତି କଲିକତାରୁ ନିଜର କକାଙ୍କୁ ଖୋଜି ଖୋଜି ଆସି ସୋର ମେଡିକାଲରେ ପହଞ୍ଚିଥିବା ସରୋଜ। ନିଜ କକା ନିଖିଲଙ୍କର ପରିଚୟପତ୍ର, ଆଧାର କାର୍ଡ, ଫଟୋ, ପ୍ୟାନ୍ କାର୍ଡ ଧରି ଗୋଟିଏ ମେଡିକାଲରୁ ଆଉ ଗୋଟିଏ ମେଡିକାଲକୁ ଖୋଜୁଛନ୍ତି ସେ। ଆଉ ସାଥିରେ ପରିବାର ଲୋକ ମଧ୍ୟ ଦୁଃଖ ଓ ବିକଳରେ ନିଜର କାକାଙ୍କୁ ଖୋଜି ଚାଲିଛନ୍ତି।
ବାହାନଗା ଟ୍ରେନ୍ ଦୁର୍ଘଟଣା କେତେ ଦୁଃଖଦ ଆଉ କେତେ ହୃଦୟ ବିଦାରକ ଥିଲା ତାହା ଆପଣ ଜାଣିପାରୁଥିବେ। ଆମ ସହିତ କିଛି ପରିବାର ଅଛନ୍ତି ଯେଉଁମାନେ ଖୋଜି ଖୋଜି ପହଞ୍ଚିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଏବଂ କେହି କୌଣସି ପରିସ୍ଥିତିରେ ସେ ତାଙ୍କର ଟେର ମଧ୍ୟ ପାଉନାହାନ୍ତି। ନା ରେଳବାଇ ଅଧିକାରୀ କହିପାରୁଛନ୍ତି, ନା ଯେଉଁ ମେଡ଼ିକାଲ, ସେମାନେ ବାଲେଶ୍ୱରରେ ଖୋଜୁଛନ୍ତି, ଭଦ୍ରକରେ ଖୋଜୁଛନ୍ତି, ସୋରରେ ଖୋଜୁଛନ୍ତି, କିନ୍ତୁ ପତ୍ତା ପାଉନାହାନ୍ତି। କେବଳ ତାଙ୍କ ପାଖରେ ରହିଯାଇଛି ଏ ଆଧାର କାର୍ଡ଼ ଏବଂ ଏଇ ଫଟୋ, ୟାରି ମାଧ୍ୟମରେ ହିଁ ଖୋଜୁଛନ୍ତି। କିନ୍ତୁ କୌଣସି ପରିସ୍ଥିତିରେ କେହି ସଠିକ୍ ଭାବରେ କହିପାରୁନାହାନ୍ତି ଯେ ତାଙ୍କ ଭାଇ, ତାଙ୍କ ଆତ୍ମୀୟ ସ୍ୱଜନ କେଉଁଠି ଅଛନ୍ତି। ଆମ ସହିତ ଏ ଯେଉଁ ପଶ୍ଚିମବଙ୍ଗର ବାଙ୍କୁରାରୁ ଆସିଛନ୍ତି ଜଣେ ଭାଇ, ସିଏ ଖୋଜୁଛନ୍ତି ତାଙ୍କ ଭାଇଙ୍କୁ ଏବଂ ତାଙ୍କ କକାଙ୍କୁ ଖୋଜୁଛନ୍ତି।
हम लोग कुसमुड़ी से घर है हमारा, हमारा डिस्ट्रिक्ट है बांकुरा, थाना इंदास। हम लोग का सुबह सुबह, मतलब सुबह नहीं, रात को 10 बजे थाना से फ़ोन किया और बोला जो आप लोग का चाचा का उधर का फ़ोन का लोकेशन मिल रहा है, ठीक है। और थाना का बोला एक बार उधर जाके आप लोग पता करिए उधर है क्या। तो हम लोग इधर आया, हॉस्पिटल में घुमा, ठीक है, देखा इधर वो हॉस्पिटल में नहीं मिला।
किस किस चीज़ से आप पता करना चाहते थे?
हम लोग जब फर्स्ट में आया था उधर, तो उधर में सीआरपीएफ बंदा ने हम लोग को उसका बैग और फ़ोन मुझ लोग को दिया। वो बैग में आइडेंटिटी प्रूफ था, इधर ये आइडेंटिटी प्रूफ है उसका, और डीएस वगैरह ऐसे था और कुछ नहीं मिला। हम लोग पता किया उधर 5 डेड बॉडी था, उधर देखने गया था, वो नहीं मिला उसको, तो हम लोग इधर आ गया।
ଏଇ ଫଟୋ ମାଧ୍ୟମରେ ଯେଉଁମାନେ ବି ଦର୍ଶକ ରହିଛନ୍ତି ସେମାନେ ଆଟଲିଷ୍ଟ ଜାଣିପାରିବେ ଯେ ଆଜ୍ଞା ହେଉଛନ୍ତି, ତାଙ୍କ ନାଁ ହେଉଛି ପାଗଲ ଚନ୍ଦ୍ର ଧରା, ନିଖିଲ ଧରା ଏବଂ ତାଙ୍କ ଆପଣ ଦେଖିପାରୁଥିବେ। ଏଇଥିରେ ଆମେ ଅନୁମାନ କରିବା ପାଇଁ ଚେଷ୍ଟା କରିବା ଏବଂ ଚେଷ୍ଟା କରିବା ଯେ ଯଦି ଆମ ଟିଭି ମାଧ୍ୟମରେ କେଉଁ ସବୁ ହୃଦୟ ବ୍ୟକ୍ତି ୟାଙ୍କର ପରିଚୟ ପାଇବେ ବା ଦୁର୍ଘଟଣାସ୍ଥଳରୁ କିଛି ଜଣାପଡ଼ିବ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ନ୍ୟୁଜ୍ 18 ପରିବାରକୁ ଆପଣ ଜଣାଇ ପାରିବେ। ଆମେ ନିଶ୍ଚିତ ଭାବରେ ତାଙ୍କ ପରିବାର ପାଖରେ ପହଞ୍ଚିବୁ, କାରଣ ଏଭଳି ସ୍ଥିତିରେ ଆମେ ତାଙ୍କ ପରିବାର ଲୋକଙ୍କୁ ଯଦି ସହଯୋଗ କରିବାରେ ତାହା ହିଁ ବଡ଼ କଥା। अभी तक रेलवे अधिकारी से बातचीत किया, फोटो मिला, कुछ पता चला क्या बोल रहे हैं?
हाँ, रेलवे से एक फ़ोटो हम लोग को देखा रहे, हम लोग देखा, वो फोटो से मैच किया। अभी तो 100% श्योर नहीं, जब तक मैं उसका डेड बॉडी आमने सामने नहीं देखूंगा तो श्योर नहीं हो पाऊंगा। मतलब चांस है तो ठीक है, फोटो एक बार मैं निजे से आँख से मैं एक बार देखना चाहूँगा।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ଆତ୍ମୀୟ ସ୍ୱଜନ ନିଖିଲ ବାବୁଙ୍କୁ ଖୋଜୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ଆଖିରେ ଦେଖିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିବେ ନାହିଁ ଯେ ଇଏ ତାଙ୍କ କକା ବୋଲି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।